ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ପ୍ରେମର ସଂଜ୍ଞା। ଆଜି ପ୍ରଥମ ଥର ଅନୁଜ ବାଇକ୍ ପଛରେ ବସିଛି ନିୟତି। ଅନୁଜ ଅନେକ ଥର ତାକୁ ଡାକିଛି, ଗାଡ଼ି ଧରି ଅଧ ଅଧ ଘଣ୍ଟା ଅପେକ୍ଷା କରିଛି ବସ୍ ରୂପରେ ତାକୁ ନେଇ ତା ଗନ୍ତବ୍ୟ ସ୍ଥଳରେ ଛାଡ଼ିବା ପାଇଁ। ହେଲେ ନିୟତି କେବେ ସାହସ କରିନି ତା ଗାଡ଼ି ପଛରେ ବସିବାକୁ। କେବେ ବି ସେ ଡେରିକରି କଲେଜରୁ ବାହାରେନି ଘରକୁ ଯିବାକୁ। ସମୟ ଜ୍ଞାନ ତାର ଏକଦମ ନିଖୁଣ, ପରିପୂର୍ଣ୍ଣ, ଠିକ୍ ସୂର୍ଯ୍ୟଙ୍କ ଉଦୟ ଓ ଅସ୍ତ ପରି। ଆଜି ପ୍ରାକ୍ଟିକାଲ କ୍ଲାସରେ ଅଧ୍ୟକ୍ଷ ଡେରି କରିଦେଲେ, ତେଣୁ ବାଧ୍ୟ ହେଲା ଅନୁଜ ସହିତ ଗାଡ଼ିରେ ବସି ଆସିବାକୁ। ଘରେ ପହଞ୍ଚିବା ଅଧଘଣ୍ଟା ଡେରି ହୋଇଗଲେ ତା ମା ବ୍ୟସ୍ତ ହୋଇପଡ଼ିବ। ବିଚଳିତ ହୋଇ ଖାଲି ଘର ବାହାର ହୁଅନ୍ତି, ବାରମ୍ବାର ଘଣ୍ଟା ଦେଖନ୍ତି ଏବଂ ଶେଷରେ ଗାୟତ୍ରୀ ମନ୍ତ୍ର ପଢ଼ିବା ଆରମ୍ଭ କରିଦିଅନ୍ତି। ମାଙ୍କର ଏକ ଅନନ୍ତ ପ୍ରେମର ଅଦୃଶ୍ୟ ରକ୍ଷା କବଚ ରୂପକ ଚାଦର ତଳେ ରହି ହୁଏତ ନିୟତି ସବୁଦିନ ନିର୍ବିଘ୍ନ ଘରେ ପହଞ୍ଚିଯାଏ। ଅନୁଜ ତାକୁ ତା ଘର ପାଖରେ ଛାଡ଼ିଦେଇ ଫେରିଗଲା ବେଳେ ସେ ତାକୁ ଧନ୍ୟବାଦ କହି ବିଦାୟ ଦେଲା। ଇଚ୍ଛା ଥିଲେ ବି ଘରକୁ ଡାକି ପାଣି ଗ୍ଲାସଟେ ଦେବାକୁ ତାର ସାହସ ହେଲାନି, ଏଥିପାଇଁ କି କାଳେ ତା ମାଆଙ୍କ ମନରେ କିଛି ଅଲଗା ଭାବନା ଆସିବ। ହୁଏତ ସେହି କଥାକୁ ନେଇ ସେ ଅକ୍ଷୟ ଚିନ୍ତା କରିବେ, ନିଜର ଦେହ ଖରାପ କରିବେ। ମା କିଛି ପଚାରିବା ପୂର୍ବରୁ ସେ ତାଙ୍କୁ ସବୁ କଥା କହିଲା ଏବଂ ସେ ବୁଝେଇଗଲେ। ଝିଅ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଅଛି। ସେ ଜାଣିଛନ୍ତି ତାଙ୍କ ଦିଆ ସଂସ୍କାର ସଂସ୍କୃତି ଏତେ ଦୁର୍ବଳ ନୁହେଁ ଯେ ଝିଅ ନିୟତି କେଉଁଠି ବିନା ଖାଲ ଢିପରେ ଝୁଣ୍ଟି ପଡ଼ିବ। କେବେ କେବେ ମା ମନ ବୁଝେନି, ତେଣୁ ଦୁନିଆ ସାରାର ମାଆମାନଙ୍କ ପରି ସେ ବି ଡରିଯାଆନ୍ତି, ଭୟଭୀତ ହୋଇପଡ଼ନ୍ତି। ଏହା ଏକ ସ୍ୱାଭାବିକ ଘଟଣା ସବୁ ମାଆଙ୍କ ପାଇଁ। ଅନୁଜ ଓ ନିୟତିର ସିନିୟର ବ୍ୟାଚ୍। ନିୟତିର ଗମ୍ଭୀର ଭାବ, ମାର୍ଜିତ ବ୍ୟବହାର, ସୁଦୃଢ଼ ପରିଚୟର ଚିନ୍ତାଧାରା ଅନୁଜକୁ ଟାଣି ଆଣିଥିଲା ତା ପାଖକୁ। ସେ ସବୁବେଳେ ଚେଷ୍ଟା କରେ ତା ପାଖକୁ ଆସିବାକୁ, ତା ସହିତ କଥା ହେବାର, ତା ନିକଟରୁ ନିକଟତର ହେବାକୁ। କିନ୍ତୁ ନିୟତି ସେ ସୁଯୋଗ କେବେ କାହାକୁ ଦିଏନି। କେବେ ବି ସେ ଅନୁଜର ଅନୁରୋଧ ପାଖରେ ଦୁର୍ବଳ ହେବାକୁ ଦେଖାଯାଇନି। ବୋଧେ ଘରୁ ମିଳିଥିବା ସଂସ୍କାର, ଗୀତା, ଭାଗବତ, ଅଗଣିତ ରାମାୟଣ ମହାଭାରତର ମହାନ ସ୍ତ୍ରୀ ପୁରୁଷଙ୍କ ଅଲୌକିକ ଗାଥା ସବୁ ତା ମନରେ, ହୃଦୟରେ ଚାରିଆଡ଼େ ଏତେ ବିସ୍ତାରିତ ହୋଇ ରହିଛି ଯେ ସେଠି ତା ମନକୁ ଦୁର୍ବଳ କଲାଭଳି ବାହ୍ୟ ଶକ୍ତି ସ୍ଥାନ ନାହିଁ। ବହୁତ ସଂସ୍କାରୀ ପରିବାର ତାଙ୍କର। ତାର ଏତେ ଅନୁଜର କଲେଜ ପାଠ ଶେଷ ହେଇଗଲା। ସେଦିନ କଲେଜରେ ଶେଷ ଦିନ ଥାଏ। ସବୁ କାମ ସରିଲା ପରେ ତାର ଶେଷ କାମ ଥିଲା ନିୟତି ପାଖରେ। ସେ ନିୟତିକୁ ଡାକି କହିଲା, ଆଜି ପାଠ, କଲେଜ, ସମସ୍ତ ଅଧ୍ୟକ୍ଷକମାନଙ୍କ ପାଖରୁ ବିଦାୟ ନେଇ ଆସିଲା ପରେ ମଧ୍ୟ କିଛି ଛାଡ଼ିଦେଲା ପରି ଲାଗିଲା। ଆଖି ବନ୍ଦ କରି ଦେଖିଲି ସବୁଠାରୁ ଦାମୀ ଜିନିଷଟି ମୁଁ ମୋ ହୃଦୟରେ ଧରି ରଖିଛି, ସେଥିରୁ ବିଦାୟ ନେବାର ସମୟ ଆସିଗଲାଣି ଏବେ। ତେଣୁ ତମ ଉପସ୍ଥିତିରେ ହିଁ ସେ କାମ ପୂରଣ କରିବି, ମୁଁ ଚାଲିଯିବି। ନିୟତି କିଛି ବୁଝିବାକୁ ଚେଷ୍ଟା କରୁଥିଲା, ବୋଧେ ଅଧା ଅଧା ବୁଝିପାରୁଥିଲା। ଅନୁଜ ପଚାରିଲା, ନିୟତି କ'ଣ ଭାବୁଛ? ନାଇଁ, କିଛି ନାହିଁ। ଏବେ କୁହ କ'ଣ କହିବାର ଅଛି? ଶେଷ ବିଦାୟ ଦବନି ମୋତେ? ନିୟତି କହିଲା, ଶେଷ ବିଦାୟ କିଏ କାହାକୁ ଦିଅନ୍ତି ଜାଣିଛ? ସେ ସମୟ କେବେ ବି ନ ଆସୁ କି ମୁଁ ତମକୁ ଶେଷ ବିଦାୟ ଦେବି। ଏମିତିରେ ସାଙ୍ଗମାନଙ୍କ ଭିତରେ ଶେଷ ବିଦାୟର ସ୍ଥାନ ନଥାଏ। ଅନୁଜ କହିଲା, ସାଙ୍ଗ ତ ବହୁତ ଅଛନ୍ତି ମୋ ଜୀବନରେ, କିନ୍ତୁ ତମର ସ୍ଥାନ ସାଙ୍ଗଠୁ ଉପରେ, ବହୁତ ସ୍ୱତନ୍ତ୍ର, ଅବର୍ଣ୍ଣନୀୟ ମୋ ହୃଦୟରେ। ନିୟତି କ'ଣ କହିବ କିଛି ବୁଝିପାରୁନଥିଲା। ସେ ଦେଖିପାରୁନଥିଲା ଅନୁଜର ଆଖିରେ ତା ପାଇଁ ଥିବା ପବିତ୍ର ପ୍ରେମ ଅସୁମାରୀ ଝଲକ। ତା ହୃଦୟରେ ତା ପ୍ରେମର ମନ୍ଦିର ତା ଆଖିରେ ସଜର ହୋଇ ଆସିଲା। ସେ ଅନୁଜର ହାତକୁ ନିଜ ଦୁଇ ହାତ ଭିତରେ ଧରି କହିଲା, ଅନୁଜ, ତମ ଲକ୍ଷ୍ୟ ପଥରେ ଆଗକୁ ଯାଅ। ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଯେବେ ଫେରିବ ମୋତେ ପାଇବ। ମୁଁ ତୁମର ଅପେକ୍ଷା କରିଥିବି ମୋ ଘରେ, ମୁଁ କଥା ଦେଉଛି। ଅନୁଜ ଖୁସିରେ ନିୟତିର ହାତକୁ ତା ଛାତିରେ ଲଗାଇ କହିଲା, ଜାଣିଛ ନିୟତି, ତମଠାରୁ କିଛି ଉତ୍ତର ନ ପାଇଲା ଯାଏଁ ମୁଁ ପାଗଳଙ୍କ ପରି ପ୍ରେମର ସଂଜ୍ଞାକୁ ଖୋଜୁଥିଲି ଆଜି ଯାଏଁ। ମୋତେ ଲାଗୁଥିଲା ଏ ପ୍ରେମକୁ ଯେତେ ବଡ଼ କରି ସମସ୍ତେ କୁହନ୍ତି, ବାସ୍ତବରେ ସେସବୁ ମିଛ। ନିୟତି କହିଲା, ସତେ ଜାଣିଛ, ଯେମିତି ମଧୁର ତା ସାମ୍ୟଟି ବି ସେମିତି ସୁଦୂର ପ୍ରସାରିତ। ଯଦି ଆକ୍ଷରେ ମାପିବାକୁ ଚାହିଁବା ପ୍ରେମର ପରିଧିକୁ ତମେ ଆକ୍ଷରିତ ପାଇବନି। ପ୍ରେମର ସଂଜ୍ଞା ବହୁତ ଅର୍ଥପୂର୍ଣ୍ଣ, ସରକାମୀ, ପବିତ୍ର, ଅତୁଳନୀୟ, ଅବର୍ଣ୍ଣନୀୟ, ଶାଶ୍ୱତ। ଏ ସମଗ୍ର ସଂସାରରେ ଯେତେ ପ୍ରାଣୀଜଗତ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରିବେନି, ସେମାନେ ସମସ୍ତେ ପ୍ରେମ ପ୍ରଦୀପ ଭିତରେ ହିଁ ବଞ୍ଚିଛନ୍ତି। ପ୍ରତ୍ୟେକ ସମ୍ପର୍କରେ ଖୁସିରେ ବଞ୍ଚିବା ପାଇଁ ପ୍ରେମ ନିକଟ ଆବଶ୍ୟକତା ଥାଏ।
ହେଇପାରେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ପୁଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ, ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକଙ୍କ ସମ୍ପର୍କ। ଏମିତି ପ୍ରତ୍ୟେକ ସମ୍ପର୍କରେ ପ୍ରେମର ଅଲଗା ଅଲଗା ସ୍ଥାନ ଅଛି। ଜଣେ ଜଣକ ଦୁଃଖରେ ଲୁହ ଝରେଇବା, ଜଣେ ଜଣକ ଖୁସିରେ ଆନନ୍ଦ ଅନୁଭବ କରିବା ହିଁ ପ୍ରେମର ବନ୍ଧନ। ପ୍ରତ୍ୟେକ ପ୍ରେମର ସଂଜ୍ଞା ଅନେକ। ମୃଦୁ ମଳୟ ପରି ନିୟତିର ଗମ୍ଭୀର ଭାବପୂର୍ଣ୍ଣ କଥାଗୁଡ଼ାକ ପ୍ରେମର ମଧୁର ଗୁଞ୍ଜନ ସୃଷ୍ଟି କରୁଥିଲା ଅନୁଜର କାନରେ। ସେ ପ୍ରେମପୂର୍ଣ୍ଣ ଆଖିରେ ଚାହିଁ ରହିଥିଲା ନିୟତିକୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.